ବର୍ଷ ସ୍ୱାଧୀନତା ପାଇଲା ବେଳକୁ ତାଙ୍କୁ ହେଇଥିଲା 57 ବର୍ଷ ତାଙ୍କୁ ହେଇଥିଲା ବୟସ ଭିତରେ। କିନ୍ତୁ ଆଜି 140 ବର୍ଷ ପରେ ବା ସ୍ୱାଧୀନତାର 75 ବର୍ଷ ପରେ ଆମେ ତାଙ୍କୁ ସମ୍ମାନ ଦେଉଛୁ। ତାଙ୍କର ମୃତ୍ୟୁର 57 ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେଉଛୁ। ତ ଏଇ ତିନିଟା ପର୍ଯ୍ୟାୟ 3 ବର୍ଷ ହେଲା କାର୍ଯ୍ୟକାରୀ କାର୍ଯ୍ୟ କରୁଛି।
କେନ୍ଦ୍ରାପଡ଼ା ମାଟିରେ ପ୍ରଥମ ଧରି ଜିଲ୍ଲାରେ ଯେ ସାଭରକରଙ୍କ ଜୟନ୍ତୀ ପାଳନ କରାହେଉଛି, ସେ ଜୟନ୍ତୀ ଗୋଟେ ଆନ୍ଦୋଳନ। ସେ ଆନ୍ଦୋଳନ ଆମେ ନିଜେ ଭାଗିଦାରୀ ହେଇଥିବାରୁ ଆମେ ଗର୍ବିତ। ସାଭରକର ଗୋଟିଏ କ୍ରାନ୍ତିକାରୀ ନେତା ଥିଲେ, ତାକୁ ଡେଞ୍ଜରସ୍ କାଟେଗୋରୀରେ ରଖାଯାଇଥିଲା। ବ୍ରିଟିଶ ଅନ୍ୟ ସ୍ୱାଧୀନତା ସଂଗ୍ରାମୀକୁ ଡରୁ ନଥିଲେ, ସେ ତାଙ୍କର ସାଙ୍ଗରେ ସାଲିସ କରିକି ଆମକୁ ସ୍ୱାଧୀନତା ଦେଇଥିଲେ। ଆଙ୍କୁ ଡରୁଥିଲେ, ତେଣୁ ତାଙ୍କୁ ରଖିଥିଲେ କେଉଁଠି? ସଲିଟାରୀ କନଫାଇନମେଣ୍ଟରେ। ସଲିଟାରୀ କନଫାଇନମେଣ୍ଟ 7 ଦିନ ରଖାଯାଏ, ପୁଣି ନର୍ମାଲ ରଖାଯାଏ, ପୁଣି 7 ଦିନ ରଖାଯାଏ। ଆକୁ କଣ୍ଟିନ୍ୟୁଅସ୍ 6 ମାସ ଧରିକି ସଲିଟାରୀ କନଫାଇନମେଣ୍ଟରେ କୌଣସି ନେତାକୁ ରଖିବା, ସେ ହେଉଛନ୍ତି ବୀର ସାଭରକର। ଆଜି ସେଇ ପବିତ୍ର ଦିବସରେ ଆମର ନୂତନ ସଦନ ପାର୍ଲାମେଣ୍ଟ ଭବନ ତାଙ୍କରି ଜନ୍ମତିଥିରେ ଉଦ୍ଘାଟିତ ହୋଇଥିବାରୁ ଏ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ଏତିକି କହି ରହିଲି।
ବୀର ସାଭରକର, ସ୍ୱାଧୀନତାର 75 ବର୍ଷ ପରେ ବୀର ସାଭରକରକୁ କେନ୍ଦ୍ରାପଡ଼ା ମାଟି ମନେ ପକାଇବା, ଇଏ ନିଶ୍ଚିତ ରୂପେ ଏକ ଗର୍ବ ଏବଂ ଗୌରବର ବିଷୟ। ଆମର ଯିଏ ମୁଖ୍ୟ ବକ୍ତା ଥିଲେ, ସେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ମୁଁ କଟକରୁ ଆସିଛି କେନ୍ଦ୍ରାପଡ଼ା ମାଟିକୁ। କେନ୍ଦ୍ରାପଡ଼ା ମାଟି ଏକ ବୀର ମାଟି। ଏକ ଯୁଗାନ୍ତକାରୀ ପଦକ୍ଷେପ ନେବାରେ ବହୁ ପଦକ୍ଷେପ ଏଠୁ ଆରମ୍ଭ ହୋଇଛି ଓଡ଼ିଶାରେ। ତେଣୁ ଏଠି ବୀର ସାଭରକରଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ମନେ ପକାଇବା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ମନେ ପକାଇଛନ୍ତି, ଏଠିକାର ମାତୃଦତ୍ତଙ୍କ ନେତୃତ୍ୱରେ, ଜୟରାଷ୍ଟ୍ରଙ୍କ ନେତୃତ୍ୱରେ ଏଠି ବୀର ସାଭରକରଙ୍କ ଜୟନ୍ତୀ ପାଳନ ହେଇଛି। ନିଶ୍ଚିତ ରୂପେ ଏକ ଆନନ୍ଦଦାୟକ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ଏବଂ ଯାହା ଆମେ କହୁଥିଲୁ, ଏହା ଏକ ନୀତି ନିର୍ଦ୍ଧାରଣ ଆଗରୁ ହେଇଛି। ଯେମିତି ସବୁ କଥା ଆଗରୁ ନିର୍ଦ୍ଧାରଣ ହେଇଥାଏ ବୋଲି ଆମେମାନେ ଭାରତୀୟମାନେ ଗ୍ରହଣ କରିଥାଉ, ତେଣୁ ଇଏ ଗୋଟେ ନୂତନ ଆନ୍ଦୋଳନ, ନୂତନ ପ୍ରେରଣା ଆପଣମାନଙ୍କ କେନ୍ଦ୍ରାପଡ଼ାରୁ ନେତୃତ୍ୱ ଆରମ୍ଭ ହୋଇଛି। ଇଏ ନିଶ୍ଚିତ ରୂପେ ବହୁତ ଦିନ ଧରି ଚାଲିବ। ନିଶ୍ଚିତ ରୂପେ ଆଗ ପିଢ଼ି ଏହା ଦ୍ୱାରା ନିଶ୍ଚିତ ରୂପେ ପ୍ରମାଣିତ କରିବେ ଯେ ଇଏ ଗୋଟେ ଭଲ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।